ଡଗରା ବନସୁରକ୍ଷା ସମିତିପକ୍ଷରୁ ବନ ମହୋତ୍ସବ ଅବସରରେ ଡଗରା ବେଳାଭୂମିରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଫରେଷ୍ଟ ବିଭାଗର ରେଞ୍ଜ ଅଫିସର ବାଲେଶ୍ୱରର ଗଣେଶ ଚନ୍ଦ୍ର ଲେଙ୍କା, ଲଙ୍ଗଳେଶ୍ୱର ଫରେଷ୍ଟର ଶଶିଧର ପ୍ରଧାନ, ଡଗରା ଓ ଚୌମୁଖ ଫରେଷ୍ଟର ଗାର୍ଡ ହୃଷିକେଶ ପ୍ରଧାନ, ଡଗରା ବନସୁରକ୍ଷା ସମିତି ସଭାପତି ଗଣପତି ଜେନା, ସମାଜସେବୀ ନିତ୍ୟାନନ୍ଦ ଜେନା, ପୂର୍ବତନ ସମିତି ସଭ୍ୟ ସୁଧାଂଶୁ ମାଝୀ, ଯୁବନେତା ତୀର୍ଥ କୁମାର ନାଗ ଏବଂ ଡଗରା ବନସୁରକ୍ଷା ସମିତିର ଅନ୍ୟାନ୍ୟ ସଦସ୍ୟମାନେ। ଏଥିସହ ଆଗାମୀ ଦିନରେ ଡଗରା ବନସୁରକ୍ଷା କମିଟି ସମିତି ପକ୍ଷରୁ 1000 ଚାରା ଗଛ ରୋପଣ କରାଯିବା ନିଷ୍ପତ୍ତି ମଧ୍ୟ ନିଆଯାଇଛି। ବନ ମହୋତ୍ସବରେ ସିଦ୍ଧାନ୍ତ ସହିତ ପରିବେଶ ସୁରକ୍ଷା ଏବଂ ପ୍ରତିଟି ବ୍ୟକ୍ତି ଅତି କମରେ ଗୋଟିଏ ଲେଖାଏଁ ଗଛ ଲଗାଇବା ଉଚିତ ବୋଲି ଲୋକଙ୍କୁ ବାର୍ତ୍ତା ଦେଇଥିଲେ। ଆଗାମୀ ଦିନରେ ଆହୁରି ଅଧିକ ଭାବରେ ବୃକ୍ଷରୋପଣକୁ ଗୁରୁତ୍ୱ ଦିଆଯାଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି ବନ ବିଭାଗର ସଦସ୍ୟମାନେ କହିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।